ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ବା ଯେଉଁ ତାନ୍ତ୍ରିକ ଶକ୍ତି ଦ୍ୱାରା ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ ଆପଣଙ୍କଠାରେ ବଶୀଭୂତ ହେବେ, ତା ସହିତ ମୋହିନୀ ମଧ୍ୟ ହେବାକୁ ଲାଗିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇ ଦେଉଛି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଥିବ, ଯାହାକି ବର୍ଷୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ନିବାରଣ, ଗ୍ରହ ସମସ୍ୟା, ଚାକିରି ସମସ୍ୟା, ଏମିତି ଅନେକ ବେପାର ବୃଦ୍ଧି, ଅନେକ ପ୍ରକାର ସମସ୍ୟା ଥାଏ। ଯଦି ଆପଣ ଯେକୌଣସି ସମସ୍ୟା ଥାଏ, ତାହେଲେ ଆମଠାରୁ ତାବିଜ ନେଇକି ଆପଣଙ୍କର ସମସ୍ୟାକୁ ଦୂର ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରନ୍ତି, ତାହା ପାଇଁ ମଧ୍ୟ ଏହି ତାବିଜ ଯଦି ନେବେ, ସେଇ ବ୍ୟକ୍ତିଟି ଆପଣଙ୍କୁ ନିଶ୍ଚୟ ଆଉ ଥରେ ପ୍ରେମ କରିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ତାଳ ଗଛ ଏବଂ ଆପଣଙ୍କ ଗାଁ ପାଖ ଆଖରେ ମଧ୍ୟ ତାଳ ଗଛ ନିଶ୍ଚୟ ଥିବ। ତ ଆପଣ ତାଳ ଗଛର ଯେଉଁଠାରେ ଯେଉଁ ମଳାଙ୍ଗ ହୋଇଥିବ, ଦେଖନ୍ତୁ, ଗଛ ଉପରେ ବା ଗଛ ଭିତରେ ଆଉ ଗୋଟିଏ ଗଛ ବାହାରିଥାଏ, ତାହାକୁ ମଳାଙ୍ଗ କୁହାଯାଏ। ଦେଖନ୍ତୁ, ଆପଣ କ'ଣ କରିବେ, ସେଇ ମଳାଙ୍ଗକୁ କୌଣସି ଶନିବାର ହେଉ କିମ୍ବା ମଙ୍ଗଳବାର ଦିନ ଆଣି ପକାଇବେ। କିନ୍ତୁ ଆଣିବା ପୂର୍ବରୁ, ମନେକର ମଙ୍ଗଳବାର ଦିନ ଆଣିବେ ସେଇ ମଳାଙ୍ଗକୁ ବା ସେ ଯେଉଁ ଛୋଟ ଗଛ ଯେଉଁଟା ବାହାରିଛି, ତାରି ଯେଉଁ ଖଣ୍ଡିଏ ଆପଣ କାଠ ଆଣିବାକୁ ପଡ଼ିବ। ସେଇ କାଠ ଆଣିବା ପୂର୍ବରୁ, ମନେକର ମଙ୍ଗଳବାର ଦିନ ଆଣିବେ, ତାହେଲେ ଆପଣ ସୋମବାର ସନ୍ଧ୍ୟାରେ ଯାଇକି ସେଇ ଗଛକୁ ବିଧିବିଧାନ ଅନୁସାରେ ପୂଜା ବିଧି କରିକି ଆଣିବେ। ଆଣିସାରିଲା ପରେ ସେଇ ଯେଉଁ ମଳାଙ୍ଗକୁ ପୂଜା ବିଧି ପୁଣି କରିବାକୁ ପଡ଼ିବ। ପୂଜା ବିଧି କେମିତି କରାଯାଏ, ଆମର ପଛ ଭିଡ଼ିଓ ସବୁ ଦେଖିଲେ ଆପଣ ଜାଣିପାରିବେ। ତ ଆପଣ ପୂଜା ବିଧି କରିନେବେ। ତାପରେ ସେଇଟାକୁ ଆପଣ କୌଣସି ଏକ ଲାଲ ସୂତାରେ ବାନ୍ଧିବେ, ଯାହାକି ଅଣ୍ଟାରେ। ତାପରେ ଆପଣ କ'ଣ କରିବେ, ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ, ଆପଣଙ୍କୁ ମୋହିନୀ ହେବାକୁ ଲାଗିବେ, ତା ସହିତ ବଶୀକରଣ ମଧ୍ୟ ହେବେ। କିନ୍ତୁ ଆପଣଙ୍କୁ ଏଥିପାଇଁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମ କ'ଣ? ଦେଖନ୍ତୁ, ଆପଣ ଯଦି ସେଇ ମଳାଙ୍ଗକୁ ପିନ୍ଧିବେ, ତାହାପରେ ଆପଣ ଆଇଁଷ ଜମା ମଧ୍ୟ ଖାଇବେ ନାହିଁ। କାହିଁକିନା ଯଦି ଆପଣ କୌଣସି ଜିନିଷ ଆଇଁଷ ଖାଆନ୍ତି, ତାହେଲେ ସେଇ ଯେଉଁ ଚମତ୍କାର ତାନ୍ତ୍ରିକ ଉପାୟ କାମ କରିବ ନାହିଁ। ଏବଂ ସେୟା ପିନ୍ଧିଲା ପରେ ଆପଣ କୌଣସି ମଲା ମୂର୍ତ୍ତି କିମ୍ବା କୌଣସି ଋତୁସ୍ରାବ ହେଇଥିବ ଝିଅ କିମ୍ବା ସ୍ତ୍ରୀ, ତାହେଲେ ଆପଣ ଦୂରେଇକି ରହିବେ। ଯଦି ଆପଣ ଛୁଆଁ ଛୁଆଁ ହେଲେ, ତାହେଲେ ଆଉ କାମ କରିବ ନାହିଁ ସେଇ ମଳାଙ୍ଗ। ତ ଫ୍ରେଣ୍ଡ, ଆପଣ ମୋ କଥାଟି ବୁଝିପାରୁଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।